ତମକୁ ମୁଁ ଆଜି ସ୍ୱପ୍ନରେ ଦେଖିଲି, କି କାଚ ଭଳିଆ ଦେଖାଯାଉଥିଲ କି ତମେ। ତମକୁ ଆଜି ବାହା ହେବାକୁ ମୋର ପ୍ରବଳରୁ ପ୍ରବଳ ଇଚ୍ଛା। କଣ କହୁଛ, ପଳେଇବା?
ହଁ, ଏମିତି କି? ତାହେଲେ ହଉନ, କିଏ ମନା କରୁଛି?
ଆଚ୍ଛା, ତମକୁ ବାହା ହେଲେ କେମିତି ହୁଅନ୍ତା କହୁନ?
ଚା ନଟି ବୟ, ତମକୁ ବାହା ହେବା ଅପେକ୍ଷା ଚୁଡ଼ା କଦଳୀ ଦାନାଦାର ଖାଇଦେଲେ ମୁଁ ଆହୁରି ଖୁସି ହେବି।
ଆଲୋ ଜାଲୋ, ତୋର ତ ଯୋଉ ବ୍ରିକେଟିଆ ମୁହଁ, ଶଳା ତୁ ଆମ କୁକୁରର ପେଡିଗ୍ରି ଖାଇବାକୁ ବି ଯୋଗ୍ୟ ନୁହଁ।
କଣ ହେଲା, ମତେ ଏମିତି କହିଲ? ଦେଖିଆ, ତମକୁ ତ ନେଲେ ଯୋଉ କରୋନା କପୁର ମିଳିଯିବ ଆଉ।
ଶଳା ତୁ ମୋ ଲଭକୁ ଗୋଡ଼ରେ ଆଡ଼େଇ ହାତରେ ଆଡ଼େଇ ଡ୍ୟାସ୍ ମାରି ଚାଲିଯିବୁ, ହେଲେ ମୁଁ ଗୋଟେ ମାଇ ମାଙ୍କଡ଼କୁ ଆଣି ତୋ ଆଖି ସାମ୍ନାରେ ବାହା ହେବି। ଜାଲ ଛାର ଖାଇ ପେନ୍ଦେରି ମୁହିଁ।
ଆରେ ଭାଇ, ତୁ ଏକା ଏକା ଏଠି କଣ କରୁଛୁ ୟା?
ଓଡ଼ସ ମାରୁଛି, ଆସୁନୁ ମାରିବୁ।
ହା, ଚିଡୁଛୁ କାହିଁକି ଯେ? ବୋଉ ଡାକୁଛି, ଖାଇବାକୁ ଯା।
ହେ ରହିଲୁ ରହିଲୁ, ଗୋଟେ ଝିଅ ନା ପ୍ରବଳ କାନି ଖାଉଛି। ହଁ, ନା ପାଇଛି ପେନ୍ଦେରି, ମନେ ମନେ ପୁରା ବଲିଉଡ ସୁନ୍ଦରୀ, ସତେ କି କୋଇ ମିଲ ଗୟା ଫିଲ୍ମ ହିରୋଇନର କାର୍ବନ କପି।
ହଉ, ଦେଲୁ ଦେଲୁ, ତାକୁ ଦୀପ ତ ଝାଡ଼ି ଦିଏ।
ନଉଟି।
ହଉ, ତୁ ଯା, ମୁଁ ଆକୁ ଟିକେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଶିଖେଇକି ଯାଉଛି। ହ୍ୟାଲୋ, ତମେ କିଏ ହୋ? ମୋ ଭାଇକୁ ଡେଲି ହଇରାଣ କରୁଛ।
ହ୍ୟାଲୋ, ମୁଁ ପ୍ରେମଲତା।
ଓହୋ, ତମେ ସେଇ ବାନ୍ଦିରି ପୁର ପେନ୍ଦିରି ଲତା କି?
ଆଚ୍ଛା, ତମେ କିଏ?
ଆଚ୍ଛା, ମୁଁ ତମ ମାଉସୀ ଶଳା ପୁଅର ନାନୀ ପୁଅର ସାଙ୍ଗ କହୁଥିଲି।
ଏ ରୁହ ମ, ମୂଳରୁ ପାଇପ ନା ପୁଅ ନା ଗୋପାଳିଆ, ମୋର ତ କେହି ମାଉସୀ ନାହାନ୍ତି, ଶଳା ଆଇଲେ କୋଉଠୁ?
ଓହୋ, ଛାଡ଼ ନା ସେ କଥା, ଏ ଭିଡ଼ିଓ କଲ୍ କଲେ କଥା ହେବା।
ହଁ, କରୁଛି, ରୁହ ରୁହ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ।
ଏ ରୁହ ରୁହ ରୁହ, ତମକୁ ନା ବାବା ପ୍ରବଳ ଇଚ୍ଛା।
ଏଇ ଦେଖ, ପୁରୁଣା ଗଲେ ନୂଆ ଆଇଲେ।
କଣ କହୁଛ ଯେ? ତମର ପ୍ରସ୍ତାବ ନେଇଗଲେ ଭଲ ହୁଅନ୍ତାନି?
ହଉ ଆସୁନ, ହେଲେ ମୋ ବାପା ନା ବହୁତ ଷ୍ଟ୍ରିକ୍ଟ।
ଓ, ତମେ ଜମା ଟେନସନ ନିଅନି, ମୋ ବାପା ପୁରା ବରଫ ଭଳିଆ କୁଲ। ବାପା, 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 ତମକୁ ଗୋଟେ ବହୁତ ଦିନରୁ କଥା କହିବାର ଥିଲା।
କଥା କହୁନୁ।
ମୁଁ ଟିକେ ବାହା ହେଇଥାନ୍ତି।
ମାନେ ପ୍ରସ୍ତାବ, ବରା, ପିଆଜି, ପିଠା, ଖାଲି ତ ଖାଇବା ଆଉ ଟିକେ କାଇଁ ଫୁଲ ବାହା ହଉନୁ? ଆରେ ତୁ ତ ବାହା ହେଲେ ଖାଲି ତ କ୍ଷୀରି ହାଣ୍ଡିରେ ମୋର ଗୋଡ଼ ପଶିଲା ଆଉ।
Thanks father, ତାହେଲେ କେବେ ଯିବା?
ଧୈର୍ଯ୍ୟ ଧୈର୍ଯ୍ୟ, ଖାଲି ତ କନ କନ ଆଉ।
ହଉ ବାପା, ତମେ ଏଠି ବସିଥାଅ, ମୁଁ ଏ ଖବରଟା ଭାଇକି ଜଣେଇ ଦେଇକି ଆଉଛି। ଭାଇ, ହେ ଭାଇ, ତୋ ପାଇଁ ଗୋଟେ ଫାଣ୍ଟାଷ୍ଟିକ ଖବର ଆଣିଛି।
କଣ କିରେ, ବାପା କଣ ମୋ ବାହାଘର ଆଉଥରେ ଠିକ କରିଦେଲେ ନା କଣ ବା? ହଁ, ସେ ତ ସେ କଥା କହୁଥିଲେ ଆଉ।
ହେ ନାଇଁ ବେ, ତୋ ବାହାଘର ନୁହଁ, ମୋ ବାହାଘର ଠିକ ହେଇଛି। ଆଉ।
ବାପା ଏମିତି ଅନ୍ୟାୟ କାମ କରିପାରିଲେ? ବଡ଼ ଥାଉ ଥାଉ ସାନର ବାହାଘର କଲେ। ସେ ବୁଢ଼ା ମରୁନି କାହିଁକି ଜାଣି?
ସେ ବାପାଙ୍କ ସେମିତି କଥା କହନା। କାଲି ମୋ ପାଇଁ ଝିଅ ଦେଖା ହଉଛି, ଯଦି କିଏ ଶାଳୀ ଫାଳି ଥିବେ ଏକାଥରେ ଫିକ୍ସ କରିଦେଇକି ଆସିବା ଆଉ।
ଆରେ ଭଗିଆ, ଏ ଭଗିଆ, ଆରେ କବାଟଟା ଖୋଲ।
କିଏ ବେ ଶଳା ଆସିକି ସକାଳୁ ସକାଳୁ ରାଉ ରହୁଛି? ରୁହ ରୁହ, ଯାଉଛି ଯାଉଛି। ଆ ଭାଇ, ତମେ ସକାଳୁ ସକାଳୁ ଜଫ ମିଳିଲା କି? ସକାଳୁ ସକାଳୁ ପୁରା ଚଇଞ୍ଚି କଣ?
ଆରେ ଜବ୍ ନୁହଁ, ତୋର ଆଜି ମନ ନାହିଁ କି? ଆମେ ପରା ଆଜି ଝିଅ ଦେଖିବାକୁ ଯିବା।
କାହା ପାଇଁ?
ଆରେ, ତୋରି ପାଇଁ ବା, ମନେ ନାହିଁ ତୋର?
ଆରେ, ମୋ ପାଇଁ ତ ଝିଅ ଦେଖା ହବ, ତମେ କାହିଁ ସକାଳୁ ସକାଳୁ ଏତେ ଡେଉଁଛ?
ଆରେ, ଆଜି ହଉଛି 27 ତାରିଖ, କିନ୍ତୁ ତୋ ପାଇଁ ଆଜି ହେଲା ଡିସେମ୍ବର 25।
ହେଁ, ସକାଳୁ ସକାଳୁ ବୋଧେ ହୁଇସ୍କି ମାରିଦେଇ ପଳେଇ ଆଇଛ ବୋଧେ।
ଆରେ ନାଇଁ ରେ, ଆଜି ଝିଅ ଦେଖିବାକୁ ଯିବା ନା, ତୋ ପାଇଁ ଆଜି ବଡ଼ ଦିନ। ଯା ଯା, ସିନ୍ଥଲ ଲଗେଇ କୁଲୁ କୁଲୁ ହବୁ।
ଭାଇ, ଝିଅ ଦେଖା ହଉ କି ମୁଦି ପିନ୍ଧା ହଉ, ଶୀତ ଦିନେ मैं साला नहीं ଗାଧେଇଙ୍ଗା।
ତୁ ମୋ କଥା ଶୁଣୁନୁ କି ଗାଧଉନୁ, ମୁଁ ସେ ଝିଅ କହିଦେବି।
ହ୍ୟାଲୋ ଲକ୍ଷ୍ମଣ ବାବୁ, ମାଲେ ରେଡି ତ? ଆମେ ବାହାରିଲୁ।
ମାଲେ, ତମ ବା ଝିଅ ଦେଖିବାକୁ ଯାଇଥାନ୍ତ।
ହଁ, ସେଇ ବା, ଝିଅ ରେଡି ତ? ଆରେ ପ୍ରେମା ନନ୍ଦ, କୁଆଡେ ଗଲ? ଆସ, ଝିଅ ଦେଖିବାକୁ ଯିବା।
ହଁ ବାପା, କଣ କହୁଛୁ କୁହ।
ଆରେ, ବୟସ ବଢିଗଲାଣି, ଲଗ୍ନ ଗଢିଗଲାଣି, ଟେକି ନେଇ ଆସିବା।
ଏ ବାପା, ଏଇ ଆମର କାର ବାଲା କହିଥିଲେ ଟି?
ହଁ, ପଚାରୁନୁ, ଘରେ ଥିବେ।
ଆଉ ବାପା ବି କୁଆଡେ ଗଲେଣି? ମୋ ଫୋନଟା ବି ଆଣିନି, ଚାର୍ଜ ରହିଥିଲା। କୁଆଡେ ଗଲେ କଣ, ମୁଁ ମୁଣ୍ଡରେ କିଛି କାମ କରୁନି। ବାପା, କଣ ସାଇକେଲ? ଆମେ ଝିଅ ଦେଖିବାକୁ ଯିବା ଟି ନା ବେପାର କରିବା ଯିବା? ବା ସାଇକେଲ ଯିବା ନା କଣ?
ଆସ।
ବାପା, ଆମେ କଣ ଏଇଥିରେ ଯିବା?
ସାଇକେଲ କଥା କହୁଛୁ? ଏଇଥିରେ ମୋ ବାପା ତୋ ଜେଜେମାକୁ ପଟେଇଥିଲେ, ମୁଁ ତୋ ବୋଉକୁ ପଟେଇଥିଲି। ଏବେ ତୋ ପାଳି ନୁହଁ, ତୋ ପାଳି। ଆସ ଆସ ପ୍ରେମା ନନ୍ଦ, ପଛପଟେ ବ, ତୁ ଆଗରେ ବ, ଆସ।
କାଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି। କାଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ସମୁଦି, ସମୁଦି, ଏଇଠି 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 ଏଇଠି।
ବାବା, ଅଣ୍ଟା ଦରଜ ହେଇଗଲା।
ସମୁଦେ।
ସମୁଦି, ଆସ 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 ସମୁଦି, ଆସ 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 ଆସ।
ମୁଁ ତ କଣ ଦୁଆର ମୁହଁରୁ ବିସ୍କୁଟ ଖାଲି, ସେ ପୁଣି ଶୁଖିଲା, ଭିତରେ କିଛି ବ୍ୟବସ୍ଥା ଅଛି ନା?
ପାଣି ବ୍ୟବସ୍ଥା ବି ଭିତରେ ଅଛି। ଆସ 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 ସମୁଦି, ଆସ ସମୁଦି, ଆସ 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 ଆସ, ବସ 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 ବସ।
ବସନ୍ତୁ ସବୁ, ବସନ୍ତୁ ବସନ୍ତୁ। ଆରେ, କାହିଁ ସେମିତି ହଉଛ? ସମୁଦି, ଝିଅକୁ ଟିକେ ଡାକନ୍ତୁ।
ଆଲୋ ମା ପ୍ରେମଲତା, ଟିକେ ପେମେଇ ପେମେଇଆ।
ସରଗରୁ ଖସିଛୁ ତୁ ସଜ ପାରିଜାତ।
ଆଲୋ ମା, କଣ ଆଣିଛୁ କିଲୋ?
ଆ ବାପା, ତମେ ତ ଦାଣ୍ଡ ଦୁଆରେ ବିସ୍କୁଟ ଦେଲ, ମୁଁ ପାଣି ନେଇକି ଆସିଛି ଆଉ।
ଓ ସମୁଦି, ଆମର ତ କିଛି ଥୋଇବାକୁ ଜାଗା ନାହିଁ, ଟିକେ ଧରି ପକଉନାହାନ୍ତି।
ବାପା, ତମର ଏଇ ନାଳୁଆ ପ୍ରକୃତି ଗଲାନି। ଆଚ୍ଛା ମା, ଟିକେ ଟେକିଲ, ଆମେ ଦେଖିବୁ। ମୁହଁ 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 ଦେଖିବ।
ବାପା, ଏ ବାହାଘର ହେଇପାରିବନି।
ଆରେ, ସିଏ ତ ବାହା ହବ, ତୁ କାହିଁ ଏମିତି ଛନଛନ ହଉଛୁ?
ଭାଇ, ତମେ ଯାହା କହୁଛ, ବାପା, ତମେ ଯାହା କହୁଛ, ମୁଁ କିନ୍ତୁ ବାହା ହେବି।
ଆରେ, ଏଇ ଝିଅ ପାଇଁ ତୋ ଭାଇ ଆଜି ମାଣ୍ଡୁହୀନ ହତାଶିଆ ପ୍ରେମିକ ହେଇ ବୁଲୁଛି। ତେଣୁ ତୁ ଏଇ ଝିଅକୁ ବାହା ହେଇପାରିବୁନି।
ମୁଁ ହେବି।
ନାଇଁ, ତୁ ହବୁନି।
ହେବି।
ନା, ତୁ ହବୁନି।
ହେବି।
ହବୁନି।
ମୁଁ କହିଲି ତମକୁ, ମୁଁ ହେବି।
ହବନି, ହବୁ। ତୁ ହବନି, ତୁ ହବନି, ତୁ ହବନି, ତୁ ହବନି।
ତୁ।
ଝିଉନି ପଳେଇଲା, ଝିଉନି।
ଆରେ, ବଡ ବିଲେଇ ଆଉ ସାନ ବିଲେଇ, ଦି ବିଲେଇ ଝଗଡ଼ାରେ ବୁଢା ମାଙ୍କଡ଼ର ଲାଭ।